ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ଆତ୍ମହତ୍ୟା। ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତ ଛାତ୍ର ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ସୁରଜ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ସୂଚନା ରହିଛି। ତେବେ ଆତ୍ମହତ୍ୟାର କାରଣ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା ଖବର ସାମ୍ନାକୁ ଆସିଛି। ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତ ଛାତ୍ର ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ସୁରଜ କୁଜୁର। ସୁରଜ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ସୂଚନା ରହିଛି। ତେବେ କାହିଁକି ସେ ଆତ୍ମହତ୍ୟା କଲେ ନେଇ କିଛି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟା। ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ସୁରଜ କୁଜୁର। ସୁରଜ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ସୂଚନା ରହିଛି। ତେବେ ଆତ୍ମହତ୍ୟାର କାରଣ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ପ୍ରତିନିଧି ଲିପନ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ପ୍ରକୃତରେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ, କ'ଣ କାରଣ ରହିଛି, ସେ ନେଇ କୌଣସି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମେ ବ୍ରହ୍ମପୁତ୍ର ହଷ୍ଟେଲରେ ଅଛୁ। ଇଏ ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲ। ଇଏ ହେଉଛି ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ବ୍ରହ୍ମପୁତ୍ର ହଷ୍ଟେଲର ଯେଉଁ ଫାର୍ଷ୍ଟ ଫ୍ଲୋରରେ ଅଛି ହଷ୍ଟେଲ ରୁମ୍ ଅଛି ଏବଂ ସେଇଠି ଜଣେ ଛାତ୍ର ଯିଏକି ଅର୍ଥନୀତି ବିଭାଗର ଦ୍ୱିତୀୟ ବର୍ଷ ପିଜି ଛାତ୍ର ଥିଲେ, ସେ ଆତ୍ମହତ୍ୟା କରିଛନ୍ତି। ଏବଂ ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ସାଙ୍ଗମାନେ ତାଙ୍କୁ ଖାଇବା ପାଇଁ ଡାକିବା ପାଇଁ ଯାଇଥିଲେ, ସେତେବେଳେ କବାଟ ଖୋଲି ନଥିଲେ ଏବଂ ଦେଖିବାକୁ ମିଳିଥିଲା ଯେ ତାଙ୍କ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ, ପୋଲିସକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଶବ ଏଇଠି ଅଛି, ତାଙ୍କର ମୃତଦେହ ଅଛି। ଏବଂ ଯେଉଁ ପ୍ରକ୍ରିୟା ରହିଛି, ପୋଲିସର ପ୍ରକ୍ରିୟା ବର୍ତ୍ତମାନ ସରିନାହିଁ ଏବଂ ପୋଲିସର ପ୍ରକ୍ରିୟା ସରିଲା ପରେ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ନିଆଯିବ। ଏବେ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଆସିଛନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଦେଖିପାରୁଥିବେ ଜଣେ ଛାତ୍ର କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, କ'ଣ ହେଇଛି ଏନେଇ ତ କିଛି ଜଣାପଡ଼ିନାହିଁ। ବର୍ତ୍ତମାନ SDPO ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ କ'ଣ ହେଇଥାଇପାରେ, କ'ଣ ହେଇଛି ବୋଲି ଭାବୁଛନ୍ତି ଏବଂ ବର୍ତ୍ତମାନ କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ଚାଲିଲା ପରେ ଡେଡ୍ ବଡ଼ିକୁ PM ପାଇଁ ପଠାଯିବ। ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଗଲେଣି ସମସ୍ତେ। ଆଉ ଦେଖିବା, PM ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ କାରଣଟା। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ତ ସେମିତି କିଛି ଜଣାପଡ଼ୁନି କ'ଣ ପାଇଁ ସୁଇସାଇଡ଼୍ କରିଛି ବୋଲିକିରି। ତ ଦେଖାଯାଉ।
କିଛି ସୁଇସାଇଡ୍ ନୋଟ୍ ମିଳିଛି କି କିମ୍ବା ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି?
ନାଇଁ, ପରିବାର ଲୋକ ତ ସେମିତି କିଛି ଆଲିଗେସନ୍ କରିନାହାନ୍ତି କି ସୁଇସାଇଡ଼୍ ନୋଟ୍ ବି ସେମିତି କିଛି ମିଳିନାହିଁ। ଫିର୍ ବି ଦେଖୁଛୁ ଆମେ ତାଙ୍କ ରୁମ୍ଟା ଟିକେ ଆଉ ଟିକେ ଭଲ କି ତାମାନେ ଭେରିଫାଏ ଟିକେ କରୁଛୁ। ଭେରିଫାଏ କଲା ପରେ ଦେଖିବା ଯଦି କିଛି ମିଲେ। ଆଉ ଏବେ PM ପାଇଁ ପଠେଇବୁ। PM ପରେ PM report ଆସିଲା ପରେ ଟିକେ ସେଇଟା କ'ଣ ଆକ୍ଚୁଆଲି ସୁଇସାଇଡ଼୍ ନା କ'ଣ ଜଣାପଡ଼ିବ।
ଓକେ, ନିଶ୍ଚିତ ଇଏ ଦେଖୁଥିଲେ ଆପଣ, ଦେଖୁଥିଲେ ବର୍ତ୍ତମାନ SDPO ଅଛନ୍ତି, କିଛି କଲେଜ ଷ୍ଟାଫ୍ ମଧ୍ୟ ଅଛନ୍ତି। ସାର୍, କ'ଣ ହେଇଥିଲା ଘଟଣା, କ'ଣ ବର୍ତ୍ତମାନ ପୋଲିସ ଆସିଛି, ଏ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି, କିଛି ଜାଣିଛନ୍ତି?
ନା, ସେ ତ କିଛି କାରଣ କ'ଣ ଆମେ ଜାଣିପାରିନୁ। ନିହାତି ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷଟା ହେଇଛି। ତ ଆମେ କିଛି ଆମ ପାଖେ କିଛି ଇନଫର୍ମେସନ୍ ନାହିଁ। ପୋଲିସ ଇନଭେଷ୍ଟିଗେଟ୍ କରୁଛି। ଇନଭେଷ୍ଟିଗେଟ୍ କଲା ପରେ ତାର କାରଣ କ'ଣ ଜଣାପଡ଼ିବ, ସେ ଆମକୁ କହିବେ ଆଉ।
ସ୍ୱସ୍ତିକା, ଇଏ ୟୁନିଭର୍ସିଟିର ଯୋଉ ଅଧ୍ୟାପକ ଥିଲେ ଏବଂ SDPOଙ୍କ ସହ ମଧ୍ୟ କଥା ହେଉଥିଲୁ ଆମେ।
ଲିପନ, ଯେତେବେଳେ ଏଭଳି ଘଟଣା ଘଟିଲା, ପ୍ରଥମେ କିଏ ଦେଖିବାକୁ ପାଇଲେ ଏବଂ କୋଉ ଅବସ୍ଥାରେ ଥିଲେ, କିଏ ତାଙ୍କ ରୁମମେଟ୍ ଥିଲେ କି, କିଛି ଘଟଣା ପୂର୍ବରୁ ଏଭଳି ଘଟିଥିଲା କି ଯେଉଁଥିପାଇଁ ସେ ହୁଏତ ମାନସିକ ଚିନ୍ତାରେ ଥାଇପାରନ୍ତି ବା ଭୟଭୀତ ରହିଥାଇପାରନ୍ତି, ଏଭଳି କୌଣସି ତଥ୍ୟ ମିଳିପାରିବ କି?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କାରଣ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ। ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ଯୋଉ ତାଙ୍କର ଯୋଉ ହଷ୍ଟେଲରେ ରହୁଛନ୍ତି ତାଙ୍କର ସହପାଠୀ ମାନେ ତାଙ୍କୁ ଖାଇବା ପାଇଁ ଯାଇଥିଲେ, ଯୋଉ ଡିନର ଟାଇମ୍ ହେଇଥିଲା ସେ ସମୟରେ ଯାଇକି କବାଟ ବାଡ଼େଇଥିଲେ, କିନ୍ତୁ ସେ ଯେହେତୁ ଖୋଲି ନଥିଲେ କବାଟ, ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଇଥିଲା ଯେ କାହିଁକି କବାଟ ଖୋଲୁନାହାନ୍ତି। ପରେ ଅଧିକ ଯୋଉ ଛାତ୍ରଛାତ୍ରୀ ଓ ଛାତ୍ରମାନେ ଅଛନ୍ତି ଯୋଉ ଏଠି ରହୁଛନ୍ତି ସମସ୍ତେ ଆସିଥିଲେ ଏବଂ ଆସିକିରି କବାଟ ଭାଙ୍ଗିଥିଲେ, କାରଣ ସେ ବହୁତ ସମୟ ଧରି କବାଟ ଖୋଲି ନଥିଲେ ଏବଂ ଯେହେତୁ କବାଟ ଭାଙ୍ଗିଥିଲେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ।
ପରବର୍ତ୍ତୀ ସମୟରେ ଯେଉଁ ପରିବାର ଲୋକେ ଥିଲେ, ତାଙ୍କର କଣ୍ଟାକ୍ଟ ନମ୍ବର ବାହାର କରାଯାଇଥିଲା ଏବଂ କଣ୍ଟାକ୍ଟ ପରିବାର ଲୋକଙ୍କୁ କଣ୍ଟାକ୍ଟ କରାଯାଇଥିଲା। ମୁଁ ବର୍ତ୍ତମାନ ସହଯୋଗୀଙ୍କୁ କହିବି ରୁମ୍ଟି ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରୁମ୍ ନମ୍ବର 52। ଏବେ ବି ପୋଲିସ ସେଠାରେ ଅଛି, ପୋଲିସ ତଦନ୍ତ କରୁଛି, ପୋଲିସ ସର୍ଚ୍ଚ କରୁଛି, କାଳେ କ'ଣ ମିଳିବ। ଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ରହୁଥିଲେ ସୁରଜ କୁଜୁର, ଯେଉଁ ରୁମ୍ରେ ରହୁଥିଲେ ଏବଂ ବର୍ତ୍ତମାନ ପୋଲିସ ଅଛି ଏଠି ଏବଂ ତାଙ୍କର ମୃତଦେହ ମଧ୍ୟ ନିଆଯାଇ ନାହିଁ। କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, କ'ଣ ହେଇଛି, ସେ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ତାଙ୍କର ପରିବାର ଲୋକେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ଏଇଠି ରହୁଥିଲେ ଏବଂ ଇଏ ଥିଲା ତାଙ୍କର ରୁମ୍ ଥିଲା।
ଆମେ ଜାଣିଛୁ ଲିପନ ଯେ ପରିବାର ପାଇଁ ଇଏ ସମୟ ବେଶ ଦୁଃଖଦାୟକ, ବେଶ କଷ୍ଟଦାୟକ।
ବର୍ତ୍ତମାନ ପୋଲିସର ପ୍ରକ୍ରିୟା ମଧ୍ୟ ଚାଲିଛି। 52 ନମ୍ବର ରୁମ୍ରେ ରହୁଥିଲେ, ତାଙ୍କର ପରିବାର ଲୋକେ ଅଛନ୍ତି। ଚେଷ୍ଟା କରିବା ପ୍ରତିକ୍ରିୟା।
କିନ୍ତୁ ସେମାନଙ୍କଠୁ କୌଣସି ବି ପ୍ରତିକ୍ରିୟା ମିଳିପାରିବ କି ଯେ ପ୍ରକୃତରେ ଏନେଇ କୌଣସି ମାନସିକ ଚିନ୍ତା ବାବଦରେ, ଚାପ ବାବଦରେ ପରିବାର ଲୋକଙ୍କୁ ଜଣେଇଥିଲେ କି ସୁରଜ?
ସ୍ୱସ୍ତିକା, ଦେଖନ୍ତୁ, ତାଙ୍କର ପରିବାର ଲୋକେ ଅଛନ୍ତି, ଆମେ ଚେଷ୍ଟା କରିବା ନେବା ପାଇଁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଇଏ, ଦୁଃଖଦ ଖବର। କ'ଣ ହେଇଥିଲା, କେମିତି କଥା ହେଇଥିଲେ କି ଭାଇଙ୍କ ସହିତ?
କିଛି କଥା ମୁଇଁ ଲାଗିନଥିଲି।
ଶେଷଥର ଭଉଣୀଙ୍କ ସହ କଥା ହେଇଥିଲେ, କ'ଣ କହିଥିଲେ?
ଭଉଣୀ ସାଙ୍ଗେ କଥା ଲାଗିଥିଲେ ଯେ ହେ ଏକ୍ଜାମ ଲେଖି ସରାବୁ ଆଉ ଘର ଆସିବ, ମୋବାଇଲ ତ ନାଇଁ ଚଲଉଥିଲା ତାର, ହେଲେ ମୋବାଇଲ ଘିନବା ଲାଗି ପଇସା ନେଇଯିବୁ କହିକିନା ହେତ୍କି କହୁଥିଲା ମତେ, ହେତ୍କି କଥା କହିଥିଲା।
ଯାହା କହୁଛନ୍ତି, ମୋବାଇଲ ତାଙ୍କର ଖରାପ ଥିଲା ଏବଂ ମୋବାଇଲ କିଣିବା ପାଇଁ ଟଙ୍କା ନେଇଯିବେ ବୋଲି ତାଙ୍କ ଭଉଣୀ କହିଥିଲେ ଏବଂ ଗତକାଲି ସନ୍ଧ୍ୟାରେ କଥା ହେଇଥିଲେ। ଯାହା କହୁଛନ୍ତି, ଇଏ ତାଙ୍କର ଭାଇ ଥିଲେ ଏବଂ ତାପରେ ଆଉ କେହି ତାଙ୍କ ସହିତ କଥା ହେଇନାହାନ୍ତି। ପରବର୍ତ୍ତୀ ସମୟରେ ଯାହା ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ପୋଲିସର ପ୍ରକ୍ରିୟା ଚାଲିଛି। ତେବେ କ'ଣ କାରଣ ରହିଥାଇପାରେ, ମାନସିକ ସ୍ଥିତି ତାଙ୍କର କ'ଣ ଥିଲା, ଏନେଇ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ସ୍ୱସ୍ତିକା।
ଓକେ ଲିପନ, ଧନ୍ୟବାଦ ବହୁତ ବହୁତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।